ଉମରକୋଟ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଦୁଇ କଇଁଚ ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଗିରଫ ଦୁଇ ଅଭିଯୁକ୍ତ ହେଲେ ରାଇଘର ବ୍ଲକ କୁମୁଲି URV 50 ଗ୍ରାମର ରୋହିଦାସ ବଣିକ ଏବଂ ପରମାନନ୍ଦ ବାଉଲି। 52ଟି କଇଁଚକୁ ଏମାନେ ଦୁଇଟି ଅଖା ବସ୍ତାରେ ଭର୍ତ୍ତି କରି ବାଇକ୍ ସାହାଯ୍ୟରେ ରାଇଘର ବ୍ଲକ ସରଗୁଲି URV 24 ଗ୍ରାମରେ ବିକ୍ରି କରିବାକୁ ଆଣିଥିବା ସମୟରେ ପୂର୍ବରୁ ଜଗି ରହିଥିବା ବନ ବିଭାଗ କର୍ମଚାରୀ ଏମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଏମାନଙ୍କ ନାଁରେ ବହୁ ଆଗରୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପ୍ରମାଣ ନଥିବା ଯୋଗୁଁ ଏମାନଙ୍କୁ ଧରିପାରୁନଥିଲା ବନ ବିଭାଗ। ବହୁଦିନରୁ ବନ ବିଭାଗ କର୍ମଚାରୀ ଏମାନଙ୍କ ଉପରେ ନଜର ରଖି ଆସୁଥିବା ବେଳେ ଆଜି ପ୍ରମାଣ ସହ ଧରିଥିବା ପ୍ରକାଶ କରିଛନ୍ତି ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ। ଏମାନଙ୍କ ପାଖରୁ ଗୋଟାଏ ବାଇକ୍, ଦୁଇଟି କିପ୍ୟାଡ୍ ଫୋନ୍ ଏବଂ ଗୋଟିଏ ଓଜନ କରିବା ମେସିନ୍ ଜବତ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।